ଦେବଯତୀ ନାରଦ ପହଞ୍ଚିଗଲେ। ପ୍ରଦ୍ୟୁମ୍ନ ଅନେଇଲେ ଦେବଜ୍ୟୋତି, ଆଜ୍ଞା ପ୍ରଣାମ ଗୁରୁଦେବ। ଏ ପ୍ରଦ୍ୟୁମ୍ନ, ରତି ଯାହା କହୁଛି ସତ ହିଁ କହୁଛି। ପୂର୍ବ ଜନ୍ମରେ ଆଜ୍ଞା ଦିବ୍ୟ ଜ୍ଞାନ ଚକ୍ଷୁ ପ୍ରଦାନ କରିଦେଲେ। ତମ ପୂର୍ବ ଜନ୍ମକୁ ତମେ ଦେଖ। କନ୍ଦର୍ପ ଦେଖିଲା ନିଜର ଜନ୍ମ। ଆରେ ସତେ ତ ମୁଁ ହିଁ କନ୍ଦର୍ପ, ଇଏ ତ ମୋରି ସ୍ତ୍ରୀ ରତି। କେମିତି ଭସ୍ମ ହେଲା କ'ଣ ସବୁ ଘଟଣା ଜାଣି ସାରିବା ପରେ ରତିକି ଏମିତି ଡାକିଦେଲା, ଆଲିଙ୍ଗନ କଲା ରତିକୁ କନ୍ଦର୍ପ। ରତି ଯେମିତି ଅନେକ ଦିନର ସୁଖ ଅପେକ୍ଷାକୁ ସ୍ୱାମୀର ପାଦ ତଳେ ପୁଷ୍ପାଞ୍ଜଳି ସଦୃଶ ଥୋଇଦେଲା। ପ୍ରଦ୍ୟୁମ୍ନ ପଚାରିଲା, କୁହ ତମକୁ ଏଠିକି ଆଣିକି ରଖିଛି କିଏ? ରତି କହିଲା, ତମେ ତ ଭସ୍ମ ହେଇଗଲ। ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ଆଶ୍ରା ନ ପାଇଲେ ଗୋଟେ ଲତା ବଢ଼ିପାରେନି, ଆଶ୍ରା ନ ପାଇଲେ କବିତା କେବେ ତା ନିଜ ଜାଗାରେ ପହଞ୍ଚି ପାରେନି, ଆଉ ଆଶ୍ରା ନ ପାଇଲେ ଗୋଟେ ନାରୀ କୋଉ କୂଳର ମଧ୍ୟ ହେଇପାରେନି। କେହି ନାହାନ୍ତି ମୋତେ ରଖିଲା ବାଲା। ଦେବତାମାନେ ସ୍ୱାର୍ଥପର, ନିଜ କାମ ମେଣ୍ଟି ଗଲା ପରେ ଦେବତାମାନେ ଯେ ଯାହା ରାସ୍ତାରେ ଚାଲିଗଲେ, କିନ୍ତୁ ସ୍ୱାମୀ ହରା ହେଇକି ରହିଲି ମୁଁ। କେହି ବୁଝିଲେନି ମୋ କଥା। ଏ ସମ୍ବରାସୁର ମୋତେ ବଳାତ୍କାର କରିକି ନେଇ ଆସିଲା ଏବଂ ମୋ ସତୀତ୍ୱ ହରଣ ହେବାକୁ ମୁଁ ଦେଇନି ସ୍ୱାମୀ, ମନେ ରଖ। ପ୍ରତ୍ୟେକ ଦିନ ମୋ ନିଜ ଦେହରୁ ମୁଁ ଗୋଟିଏ ନାରୀ ସୃଷ୍ଟି କରେ, ସେ ନାରୀଟି ଦେଖିବାକୁ ରତି ପରି, ସେଇ ନାରୀକୁ ସମ୍ବର ଉପଭୋଗ କରେ, ମୁଁ ଗୋପ୍ୟ ହେଇକି ରହେ। ଆଜି ତମ ପାଖରେ ଖୋଲିକି କହୁଛି। ଏଇଠି ପ୍ରଦ୍ୟୁମ୍ନ ଚିତ୍କାର କଲା, ସମ୍ବରାସୁର ମୋ ସ୍ତ୍ରୀକୁ ହରଣ କରିଛି। ଗଦା ଧରିକି ଠିଆ ହେଇ ପଡ଼ିଲା, କହିଲା ଆଜି ବିଶ୍ୱ ଦେଖିବ ସମ୍ବରାସୁର ମରିବ। ପ୍ରଦ୍ୟୁମ୍ନ ବାହାରିଲା ସମ୍ବରାସୁରକୁ ମାରିବା ପାଇଁ। ଗୋଟେ ଗର୍ଜନ କଲା ପ୍ରଦ୍ୟୁମ୍ନ। ଏ ଗର୍ଜନଟା ଯାଇକି ପଡ଼ିଲା ସମ୍ବରାସୁର କାନରେ। ସମ୍ବରାସୁର କାନେଇଲା, କହିଲା ଏ ତା ପାତ୍ର ମନ୍ତ୍ରୀ, ଆରେ କିଏ ଗୋଟେ ଏଡ଼େ ଜୋରେ ପାଟି କଲା କିରେ? କିଏ ଗୋଟେ ଏଡ଼େ ଜୋରେ ପାଟି କଲା? ପାତ୍ରମନ୍ତ୍ରୀ କହିଲା, ଆଜ୍ଞା ଆମେ ଜାଣିପାରୁନୁ। କହିଲା ଆସ ଆସ ଦେଖିବା କିଏ ଗୋଟେ ପାଟି କଲା। ସମ୍ବରାସୁର ଆସୁଛି, କିଏ ପାଟି କଲା ଦେଖିବା ପାଇଁ। ଆଜ୍ଞା ଆସିଲା ବେଳକୁ ଦେଖିଲେ ରାଜସିଂହାସନ ତଳେ ଗଦା ଧରିକି ଠିଆ ହେଇଛି ପ୍ରଦ୍ୟୁମ୍ନ। ସମ୍ବରାସୁର କହିଲା, ଆରେ ଏଇଟା ବା ମୋ ପୁଅ ନା କ'ଣ? ନା ହଁ, ଏଇ ଯୋଉ ମାଛ ପେଟରୁ ଯୋଉ ଛୁଆଟା ବାହାରିଥିଲା ଏଇଟାକୁ ବଡ଼ କରିନେଇକି ତା ମା? ନା ହଁ। ଆରେ ତୁ କ'ଣ ଏଡ଼େ ଜୋରେ କାହାକୁ ଶତ୍ରୁ ଦେଖିଲୁ କି?